ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଭାଇମାନେ, ଏଇଟା ହେଉଛି ଡେ 2, ଯେଉଁଟାକି ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମର ଗୋଟେ ପ୍ରେଜେଣ୍ଟେସନ୍ ଥିଲା କଲେଜରେ। ତ ସେଇଥିପାଇଁ ଭାଇ ମୁଁ ସକାଳୁ ବାହାରି ପଡ଼ୁଛି। ହେଲେ ଭାଇ, ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା ଯେ ଭାଇ ବ୍ଲଗ୍ କରିବାର, ବଟ୍ ଷ୍ଟିଲ୍ ମୋ ପାଖରେ ଯେତେଟା ବି କ୍ଲିପ୍ ଅଛି, ମୁଁ ସେଗୁଡ଼ା ଆଡ଼୍ କରିକି ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି, ହେଲା। ତ let's go, ସିଧା ଦେଖା କଲେଜରେ ଭାଇ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମ କଲେଜ। କଲେଜର ନାଁ, ଗାଁ, ଠିକଣା କିଛି ବି ନାହିଁ। ଆପଣମାନେ ବସ୍କୁ ଦେଖିକି ଜାଣନ୍ତୁ ଯେ ଇଏ ହେଉଛି ବିଟ୍ସ କଲେଜ, ହେଲା। ଆଉ ଏପଟେ ଗୋଟେ ଦେଖନ୍ତୁ, ଏଇ ସବୁ ଭାଇ ୱାଟର ପୁଲଟା ଭାଇ କେଉଁ ଭଳିଆ ସେପ୍ ହେଇଛି ଭାଇ, ଖତରନାକ ସେପ୍। ଏଟା କେଉଁ ଭଳିଆ ସେପ୍, ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ କେଉଁ ସେପ୍ ଏଟା। ଇଏ ହେଉଛି ଆମର ବିଟ୍ କଲେଜ। ତ ଏମିତି କିଛି ଭାଇ କଲେଜ ସାମ୍ନାରୁ। ଆଉ ଇଏ ଦେଖନ୍ତୁ, ଆମର ଆଜିର ପ୍ରେଜେଣ୍ଟେସନରେ ଏଇଟା ଗୋଟେ ଭାଇ ମାନେ ଆମେ ପ୍ରୋଜେକ୍ଟ କରିଥିଲୁ, ହେଲା, ଯେଉଁଟାରେ କି ଭାଇ ମାନେ ଇଲେକ୍ଟ୍ରିକାଲର ଯଦି 70%, ତ ମାଇନିଂ ସେଇଥିରେ ଜମାରୁ 30% ଇନକ୍ଲୁଡ଼ ହେଇଛି ପ୍ରୋଜେକ୍ଟରେ। ତ ଏଇ ଯେଉଁ ରୁମ୍ରେ ଜମାରୁ ଆମର ଦୁଇ ଜଣ, ମାନେ ଦୁଇଟା ହିଁ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ କରାହେଇଛି, ଦୁଇଟା ଗ୍ରୁପ୍। ତ ଇଏ ଦେଖନ୍ତୁ ବିଶ୍ୱ, ଇଏ ଭାଇ ପଢ଼ାପଢ଼ିରେ ବ୍ୟସ୍ତ, because ୟାକୁ ଭାଇ ପ୍ରେଜେଣ୍ଟେସନରେ ସାମ୍ନାରେ କହିବାକୁ ପଡ଼ିବ। ଇଏ ହେଉଛି ତାଙ୍କର କ'ଣ କହିଲେ ଯେଉଁ ପ୍ରୋଜେକ୍ଟ। ତ ତାଙ୍କ ପ୍ରୋଜେକ୍ଟକୁ ଛାଡ଼ ଭାଇ, ଆମ ପ୍ରୋଜେକ୍ଟକୁ ଚାଲ ଯିବା। ଭାଇ, ମୁଁ ନିଜେ ତ ଭାଇ କିଛି କରିନି, ଆଉ ତାଙ୍କୁ କ'ଣ କହିବି? ତ ଭାଇମାନେ, ଇଏ ହେଉଛି ଆମର ପ୍ରେଜେଣ୍ଟେସନର ଏଇ ଯେଉଁ ପ୍ରୋଜେକ୍ଟଟା, ଏଇଟା ହେଉଛି ମାନେ ଗୋଟେ ଗାଡ଼ିଟି ଟାଇପ୍ର କରାହେଇଥିଲା, ଯେଉଁଟାକି ଭାଇ ଯେଉଁ ମାର୍ସକୁ ପଠା ହେଇଥିଲା ଆମର ଇସ୍ରୋ ତରଫରୁ ଯେଉଁ ଗାଡ଼ିଟା, ମାନେ ସେ ଯେଉଁ ଫଟେଜ୍ ଉଠେଇକି ଦେଉଥିଲା। ତ ସେଇଠୁ ଭାଇ ଏଇଟା ଆମେ ଟିକେ କପି କରିଛୁ। ମାନେ ପ୍ରୋଜେକ୍ଟ ହେଉଛି ଆମର ଇଏ ଯେ ଭାଇ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ଯେଉଁ ସବୁ ଟନେଲ୍ ଅଛି, ଯେଉଁଟା ସବୁ ଲୋକମାନେ ଯାଇପାରିବେନି। ତ ଏଇ ଦେଖ, ଏଇ ଯେଉଁ ଛୋଟିଆ ଗାଡ଼ିଟି ମାନେ ଯିବ ଆଉ ଯାଇକି ଭାଇ ଟନଲ୍ ଭିତରୁ ୟାର ଗୋଟେ ଲାଗିଥିବ ଡ୍ରୁଜର ଭଳିଆ ସମଥିଙ୍ଗ। ବଟ୍ ଏଇଟା ଯେହେତୁ ଭାଇ କ'ଣ କହିଲ ମାନେ ଡେମୋଟା, ତ ଏଇଟାରେ ସେଟା ସବୁ କରାହେଇନି, ବଟ୍ ଯେତିକି ଯାହା ସେଇଠରୁ ଦେଖିକି କରିଦିଆହେଇଛି ଆଉ। କିନ୍ତୁ ସେଗୁଡ଼ା ଆଡ଼୍ ହେବ, ହେଲା, ସେଇ ଟନେଲରୁ ମାଲ କାଢ଼ିକି ମାନେ ପ୍ରଡକ୍ସନ୍ କରିବାରେ ହେଲ୍ପ କରିବ, ହେଲା। ତ ଭାଇ ଏଇସବୁ କଥା ଶୁଣନା, ଆମ ଏକ୍ସଟର୍ନାଲ କହିଲା ଯେ ଭାଇ ମାନେ ଏଟାରେ ମେକାନିକାଲ ପିଲାଙ୍କର ଭାଇ ଅଧିକା କାମ ହେଇଛି, ହେଲେ ତମମାନଙ୍କର ମାଇନିଂ ପିଲାଙ୍କର ଭାଇ କ'ଣ ଦରକାର? ଏଇଭଳିଆ କଥା ଶୁଣନା ଭାଇ ମୁଁ ପୁରା ଡିପ୍ରେସନରେ ପଳେଇ ଭାଇ ବ୍ଲଗ୍ ଫ୍ଲଗ୍ ଭାଇ ଆଉ ତାପରେ ମୁଁ କଣ୍ଟିନ୍ୟୁ କରିନି, ବଟ୍ ଷ୍ଟିଲ୍
अच्छा, ठीक है।
ମାନଙ୍କୁ ଦେଖେଇ ଦେଉଛି ମାନେ ପ୍ରୋଜେକ୍ଟଟା କେଉଁ ଭଳିଆ କାମ କରୁଥିଲା, ଆଗ ପଛ କେଉଁ ଭଳିଆ ହେଉଥିଲା, ସାଉଣ୍ଡ କେଉଁ ଭଳିଆ ହେଉଥିଲା ଆଉ।
One day later.
Hello guys, ମୁଁ ହେଲି ଆପଣମାନଙ୍କ ନିକ୍ ପ୍ରିନ୍ସ ବ୍ଲଗ୍ ଆଉ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ଆମେ ଅଂଶୁ ଆଉ ମୋର ଅଛୁ ଭୁବନେଶ୍ୱରରେ। ଆମେ ଆକ୍ଚୁଆଲି କାଲିଠୁ ଆସିସାରିଲୁ ନା, ହେଲେ କାଲି ଯେହେତୁ ଥିଲା ଆମର କଲେଜ କାମ, ତ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲାନି। ଆଉ ଆଜି ମୁଁ ଭିଡ଼ିଓ କରୁଛି। ଆଉ ଆଜି ଆମେ ଯାଉଛୁ ଭାଇ କ୍ୟାମେରା ପାଇଁ କିଛି ଜିନିଷ ଆଣିବା ପାଇଁ, ବଟ୍ ସେଇଟା ମୁଁ କହିବିନି, because ତୁମେ ଏବେଠୁ ହିଁ ସ୍କିପ୍ କରିଦେବ, ନହେଲେ ଏଣ୍ଡିଂ ଯାକେ ରୁହ, ଜାଣିପାରିବ। ଆଉ ଆଜିର ୱେଦର କିଛି ଏମିତି। ଆଉ ଦେଖିପାରୁଥିବେ ଏପଟେ ଗୋଟେ ସୁନ୍ଦର ପାର୍କ ଅଛି। ତ ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବାପୁଜୀ ନଗର। ଆପଣ ଜାଣିଛନ୍ତି ତ, ସେଇଟା ହେଉଛି ଆମର ଇଲେକ୍ଟ୍ରୋନିକ୍ ହବ୍ ଟୋଟାଲି ଉପରେ। ସେଇଠି ଆମର ସବୁ ଜିନିଷ ମିଳିଯିବ, କ୍ୟାମେରା ପାଇଁ ହଉ, ମୋବାଇଲ ପାଇଁ, ଯାହା ବି ହଉ। ତ let's go, ଯିବା ଏଇଠୁ ସିଧା ବାପୁଜୀ ନଗର।
ये क्या है?
ତ ଭାଇମାନେ ଦେଖନ୍ତୁ, ଆମର ଦି ଚକିଆ ଗୋଟିଆଟା କ'ଣ ଅଂଶୁ, ଠିକ୍ କି ନାହିଁ? ଆଉ ତା ପଛପଟେ ଦେଖନ୍ତୁ, ଗୋଟେ ସୁନ୍ଦର ପାର୍କଟେ ଅଛି। ଆଉ ହଁ, ମୁଁ ଆପଣଙ୍କୁ କହିନଥିଲି, ଆମେ ଏବେ ଅଛୁ କଳିଙ୍ଗ ବିହାର, ମାନେ ସୋମ ପାଖରେ ଅଛୁ। ଅଂଶୁ ଭାଇ, ଅଂଶୁର ଜବ୍ ଏଇଟା, ତ ଅଂଶୁକୁ ରୁମ୍ଟା ବି ଏଇଠି ମିଳିଛି। ଆଉ ତ କାଲିଠୁ ଆସିକି ଆମେ ଥିଲୁ ତା ରୁମ୍ରେ। ଆଉ ତ କାଲି କିଛି ପ୍ଲାନ୍ କରିହେଲାନି, ହେଲେ ବାଇକ୍ଟା କୁଚକୁଚା ହେଇଯାଇଛି। ହେଲେ ଆଜି ଆମେ ଷ୍ଟିଲ୍ ଯାଉଛୁ, ମୋର କ୍ୟାମେରା ପାଇଁ ବି କିଛି ଜିନିଷ ଆଣିବାର ଅଛି। ଆଉ ଭାଇମାନେ, ମୋ ଆଇଫୋନ୍ଟି ହେଇଯାଇଛି ଖରାପ, ତ ସେଇଥିପାଇଁ ଭାଇର ଟିକେ ବ୍ଲଗ୍ ଆଇବା ପାଇଁ ଲେଟ୍ ହେଉଛି। ତ ସେଇଟା ବି ଏକାଥରେ ସଲ୍ଭ ହେଇଯିବ। ଆଉ
ଆଗ ଠିକ୍ ସେ ବାନ୍ଧି।
ରାତିରେ ବର୍ଷା ହେଇଛି ଭାଇ। ତ ଭାଇମାନେ, ଏଇଠି ମୁଁ ଭାଇ ଟିକେ କ'ଣ କହିଲ ପରେ ଆସିକି ରେକର୍ଡ଼ିଂ କରିଛି, because ମୋର ମାଇକ୍ଟା ହିଁ କାମ କରୁନି। ହେଲା, ମାଇକ୍ଟା କାମ କରୁନି ମାନେ କ'ଣ, ଯେଉଁଗୁଡ଼ା ମୋ ପାଖେ ଆଗରୁ ଥିଲା ଗୋଟେ ଭାଇ 1500ର ଚାଇନାରୁ, ମାନେ ଚାଇନା ପ୍ରଡ଼କ୍ଟଟା ହିଁ ଅର୍ଡ଼ର କରିଥିଲି। ତ ସେଟା ଭାଇ ଆଜି ଆଣିନି, ଜମାରୁ ୟୁଜ୍ ହିଁ କରୁନି। ଆଉ ମୋ ପାଖେ କିଛି ବି ମାଇକ୍ ନାହିଁ। ତ ଭାଇ ବାଇକ୍ ସାଉଣ୍ଡଟା କ୍ୟାମେରା କ୍ୟାପଚର୍ କରିଦେଉଛି, ହେଲେ ମାଇକ୍ ଯେହେତୁ ଲାଗିନି, ତ ସେଇ ବାଇକ୍ ସାଉଣ୍ଡରେ ହିଁ ଗାୟବ ହେଇଯାଉଛି ମୋ ଭଏସ୍ଟା। ତ ସେଥିପାଇଁ ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ମୋ ପାଖରେ ଆଗରୁ ଗୋଟେ ଥିଲା, ଏଇଟା କେଟ୍ ନା କ'ଣ ଗୋଟେ ଥିଲା, ଏଇଟା ଚାଇନିଜ୍ ପ୍ରଡ଼କ୍ଟଟା ଥିଲା ଆଉ 1500 ଟଙ୍କାରେ ମୁଁ ଆଣିଥିଲି। ଏଇଟା ଭାଇ ମାନେ ଆଇଫୋନ୍ରେ ଚାଲି ଯାଉଥିଲା। ହେଲେ ଆମର ଯେଉଁ ଦିନଠୁ ଭାଇ ଏଇ ଆକ୍ସନ୍ କ୍ୟାମେରାଟି ମୁଁ ଆଣିଛି, ଏଇ ଦିନଠୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆମର ଇଏ ମାନେ ଭଏସ୍ ଗୁଡ଼ା ଠିକ୍ସେ ଶୁଭା ଯାଉନଥିଲା, କାରଣ ସେ ନଏଜ୍ ଗୁଡ଼ା ହିଁ ଅଧିକା କ୍ୟାପଚର୍ କରୁଥିଲା। ହେଲା, ଆଉ ଆଜି ମୁଁ ସେଇଥିପାଇଁ ବାହାରି ଯାଇଛି ସେଇ ମାଇକ୍ଟା ଆଣିବା ପାଇଁ। ମାନେ ଆମର ଯେଉଁ ହୋଲି ଲ୍ୟାଣ୍ଡର ଆସୁଛି ଲାର୍କ A1, ସେଇଟା ଭାଇ 6000 ଭଳିଆ ପଡ଼ୁଛି। ହେଲା, ତ ସେଇଟା ଅଫର୍ରେ ଏବେ 4000 ଅଛି। ତ ମୁଁ ଏଇଟା ଦେଖିଥିଲି ଅନଲାଇନ୍ରେ, ତ ମୁଁ ପଳେଇ ଆସିଛି। କହିଲି ଭାଇ ଏକ୍ଜାମ୍ ଫେକ୍ଜାମ୍ଟା ସରୁ, ମାନେ ସେ ଯେଉଁ ଆମର ଯେଉଁ ଥିଲା ଯାହା ବି ସେଇଟା ସରିଲା ପରେ ଆଜି ଆମେ ଭାଇ ବାହାରି ଯାଇଛୁ ମାଇକ୍ଟାକୁ ଆଣିବା ପାଇଁ। ଆଉ ୟା ପୂର୍ବରୁ ମୁଁ ଗୋଟେ ଅର୍ଡ଼ର ବି କରିଥିଲି, ଏଇଟା ମୁଁ ଆପଣଙ୍କୁ ଟିକେ ସ୍କ୍ରିନ୍ରେ ଦେଖାଇ ଦେଉଛି। ଭାଇ ଏଇଟା ଅର୍ଡ଼ର କରିଥିଲି ଯେ ଭାଇ ଏଇଟା କେଉଁ କାମକୁ ନାହିଁ। ବହୁତ ଚେଷ୍ଟା କଲି, ମାନେ ଏଇଟା ୱାୟାର ବାଲାଟା ଥିଲା ଯେହେତୁ, ଏଇଟା ମୁଁ ବହୁତ ଚେଷ୍ଟା କଲି ଯେ କ୍ୟାମେରାରେ ଆଟାଚ୍ କରିକି ଭାଇ ଭଏସ୍ ଫଏସ୍ ମୋର ସବୁ ରେକର୍ଡ଼ ହେଇଯିବ। ହେଲେ ଭାଇ ଏଇଟା କେଉଁ କାମକୁ ନାହିଁ। ମାନେ କ୍ୟାମେରା ମୁଁ ଅନ୍ ଅଫ୍ କରି ତାପରେ ଭାଇ ଯେତେ ପ୍ରକାର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଲି, ଏଇଟା ସେ ଭାଇ ଟୋଟାଲି ଉପରେ କାମ କଲାନି। ତ ଏଇଟା ମୁଁ ରିଟର୍ନ ବି କରିବା ପାଇଁ ଚେଷ୍ଟା କଲି, ଯେହେତୁ ଭାଇ 30 ଦିନ କ୍ରସ୍ କରିଯାଇଥିଲା, ରିଟର୍ନ ବି ଆଉ ଠିକ୍ସେ ହେଲାନି। ମୋର ଭାଇ ବର୍ବାଦ ଗଲା 1000 ଟଙ୍କା। ହେଲା, ଏଇଟା ସମଥିଙ୍ଗ 2200 କେତେ ଗୋଟେ ରେଟ୍ ପକା ହେଇଥିଲା, 2200 ନା 2400, ସେଇଠୁ ଡିସକାଉଣ୍ଟରେ ସେ 1000 ଟଙ୍କା କରିଥିଲା। ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ଯେହେତୁ କାମ କଲାନି, ଆଉ ଭାଇ ପଇସା ପାଣିରେ ପକାଇବାର ନାହିଁ, ସେଇଥିପାଇଁ ଲାର୍କ A1ଟା ମୁଁ ସର୍ଚ୍ଚ କଲା ଭିତରେ ମାନେ ବାଇକ୍ ରାଇଡ଼ିଂ ପାଇଁ ପରଫେକ୍ଟ, ଆଉ ନଏଜ୍ କ୍ୟାନସଲେସନ୍ ବି ସେଇଥିରେ ଅଛି, ସେଇଟା ଭାଇ ଆରାମସେ ଆମର ହେଇଯାଉଛି। ହେଲା, ତ ଫିଲହାଲ ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲେନେ, ଆମର ଇଏ ହେଉଛି ଡେଲ୍ଟା ସ୍କୋୟାର। ତ ଆମେ ଯାଉଛୁ, ଆମେ ଆକ୍ଚୁଆଲି ଯାଉଛୁ କେଉଁଠିକି କହିଲେ, ଆମେ ଯାଉଛୁ ବାପୁଜୀ ନଗରରେ ଗୋଟେ ସେ ସପ୍ ନାଁଟା ମୁଁ ଭୁଲିଗଲି କ'ଣ ଥିଲା ଭାଇ, ୱାନ୍ ଷ୍ଟପ୍ ନା ଏଇଭଳିଆ ଗୋଟେ ଥିଲା। ମାନେ ସେ ଭାଇ କ୍ୟାମେରା ର ମାନେ ଯାହା ବି ତୁମେ କ୍ୟାମେରା ଅର୍ଡ଼ର କଲ କି କ୍ୟାମେରା ପାଇଁ ମାଇକ୍, କ୍ୟାମେରା ପାଇଁ ଯାହା ବି ତୁମର ଦରକାର ରିଲେଟେଡ଼୍ କି ଫୋନ୍ ପାଇଁ, ତ ସେଗୁଡ଼ା ସେ ସବୁ ରଖିଛନ୍ତି। ହେଲା, ଇଭେନ୍ DJIର ବି ମାନେ ସବୁ ଜିନିଷପତ୍ର ତାଙ୍କ ପାଖରେ ଅଛି, ଯେଉଁଟାକି ଭାଇ ମୁଁ ସର୍ଚ୍ଚ କରିଥିଲି ୟୁଟ୍ୟୁବରୁ। ତ ୟୁଟ୍ୟୁବରୁ ସର୍ଚ୍ଚ କଲା ପରେ ସେଠୁ ମୁଁ ଭାବିଲି ଯେ କ'ଣ ପାଇଁ ଅର୍ଡ଼ର କରିବି ଭାଇ, ଭୁବନେଶ୍ୱର ଇନରେ ତ ଯାଉଛି, ତ ସେଇଠୁ ଯାଇନା ୱାନ୍ ଷ୍ଟପ୍ରୁ ଯାଇନା ଆଣି ପକେଇବି ଆଉ। ତ ସେଥିପାଇଁ ଆମେ ବାହାରି ପଡ଼ିଛୁ ଭାଇ। ଏଇ ରୋଡ଼ଟା ଦେଖୁନ, ଏ ଏୟାରପୋର୍ଟ ରୋଡ଼ଟା, ଏଇଟା ସବୁବେଳେ ଭାଇ ମାନେ ରସ୍ ଭାଇ ଏଠି ଲଗାତାର। ଏଇଠୁ ଭାଇ ଏଇତିକ ରାସ୍ତା କେବେ ବି ଭାଇ କ୍ଲିୟର ନାହିଁ। ମ୍ୟାପ୍ରେ ବି ଦେଖିବ ଭାଇ ରେଡ଼୍ ଫେଡ଼୍ ସିମ୍ବଲ୍ ଦେଖାଉଥିବ, ଡେଞ୍ଜର ଜାଗା। ହଉ, ଯାହା ବି ହଉ, let's go, ଚାଲନ୍ତୁ ଯିବା ବାପୁଜୀ ନଗର। ତ ଭାଇମାନେ, ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ବାପୁଜୀ ନଗରରେ। ହେଲା, ଫାଷ୍ଟ ଆମକୁ ସେଇ ଯେଉଁ ମାଇକ୍ ଆଣିବାର ଅଛି, ଦେନ୍ ଯାଇନା ଆମର ଆଇଫୋନ୍ଟା ଆକ୍ଚୁଆଲି ଟିକେ ଭାଇ ତାର ଯେଉଁ ଭଏସ୍ଟା ଅଛି, ମାନେ ଭଏସ୍ କହୁଛି ସରି, ସାଉଣ୍ଡଟା ଟିକେ ମାନେ ଆଉ ଶୁଭା ଯାଉନି ଏତେ ଠିକ୍ସେ। ତ ମୋତେ ରେକର୍ଡ଼ିଂ କରିବା ପାଇଁ କି ଗୋଟେ ଭିଡ଼ିଓ ଏଡ଼ିଟିଂ କଲା ପରେ ଶୁଣିବା ପାଇଁ ପରଫେକ୍ଟ ହେଉନି। ହେଲା, ସେଇଥିପାଇଁ ଅସୁବିଧା ଟିକେ ହେଉଛି। ତାପରେ ଯିବା ଏଇ ଆଇଫୋନ୍ଟା ଇଏ କରି, ତାପରେ ଭାଇ ଚାର୍ଜର ବି ଭାଇ ଗୋଟେ ଟାଇମ୍ରେ ଭାଇ ସବୁ ଅସୁବିଧା। ଚାର୍ଜର ବି ମୋର କାମ କରୁନି, ସେ ଚାର୍ଜରଟା ବି ଆଣିଯିବାକୁ ପଡ଼ିବ। ମୁଁ ଭାବୁଛି ଭାଇ ଡୁପ୍ଲିକେଟ୍ଟା ଆଣି ପକାଇଲେ ଭଲ, ବଟ୍ ସେଇଟା ଯଦି 4-5 ମାସ ସରିଗଲା ବହୁତ ଟେନସନ୍। ତାର ପୁଣି ଅରିଜିନାଲ୍ କଡ଼ଟା ତୁମେ ଆଣିଯିବ ଭାଇ 1500 ପଡ଼ୁଛି। କ'ଣ କହିବ ଭାଇ, ସବୁଆଡ଼େ ତ ଅସୁବିଧା। ଆଉ ମାନେ ଭାବ ଗୋଟେ ବେରୋଜଗାର ପିଲାର କେତେ ଟେନସନ୍ ଭାଇ। ଓ ଛାଡ଼, ଚାଲନ୍ତୁ ସିଧା ଯିବା ଦୋକାନରେ ଦେଖା ହେବ ଆଉ। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ୱାନ୍ ଷ୍ଟପ୍, ଯେଉଁଟାକି ଫୋନ୍ ଆଉ କ୍ୟାମେରା ପାଇଁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍, ମାନେ ସବୁ ଜିନିଷ A to Z ଭାଇ। ତ ଏବେ ଯାଉ ବାଇକ୍ଟିକୁ ଆଗ ପରିଷ୍କାର କିନି ଏଠି ପାର୍କିଂଟା କରିଦେଉ, ତାପରେ ଦେଖିବା ଆଉ। ତ ଭାଇମାନେ, ଆମେ ତ ଆସିଯାଇଥିଲୁ, ଦେଖିପାରୁଥିବେ ଆମ ଅପୋଜିଟ୍ ସାଇଡ଼୍ରେ ଅଛି ଷ୍ଟପ୍।
ଭାଇ, ଆମର ଯେଉଁ ମାନେ ମୁଁ ଖୋଜୁଥିଲି ଆକ୍ଚୁଆଲି ଆମର ଯେଉଁ ଡିଜେ ପାଇଁ ହୋଲିଲ୍ୟାଣ୍ଡର ଗୋଟେ ମାଇକ୍, ଯେଉଁଟା ଲାର୍କ M1 କରି ଗୋଟେ ଆସୁଛି, ତ ସେଇଟା ତାଙ୍କ ପାଖରେ ନାହିଁ। କ'ଣ ଆମେ ଯିବା ଭାଇ, ଏଇଠୁ ପଳେଇବା।
बेकार है भैया, मैं तो टूट गया।
ଆଉ ମୋ ଫୋନ୍ଟା ବି ଆପଣ ଠିକ୍ କରିବାର ଅଛି, ସେଇଠି ଗୋଟେ ଯିବା। ମୋତେ ଲାଗୁଛି କ୍ୟାସିଫାଇଡ୍ ଗଲେ ବେଲେ ଭଲ ହେବ। ତ ଆଉ କ'ଣଟା ମୁଁ କହିବି? ମୋତେ ଲାଗୁଛି ମୁଁ ଯିବି ଘରକୁ ଆଉ ଅନଲାଇନ୍ ଅର୍ଡ଼ର କରିଦେବି। ଆଉ ୟାକୁ ତ ଅନେଇଲେ ହେବନି। ଆମେ କ'ଣ ତାଳଚେରରୁ ଏଠିକି ଆଇବି ଆଉ ଥରେ କିଣି କେବେ ଷ୍ଟକ୍ ଫୁଲଫିଲ୍ ହେବ?
One stop.
ତ ସେଇଥିପାଇଁ ଟାଟା, ବାଇ ବାଇ। ତ ଚାଲନ୍ତୁ ଯିବା ଆଉ ଗୋଟେ ମାନେ ଫୋନ୍ ଠିକ୍ କରିବା ପାଇଁ। ହଉ ଭାଇମାନେ, ଆମକୁ ତ କ୍ୟାମେରାର ମାଇକ୍ ମିଳିଲାନି, ହେଇଆଡ଼େ ନେଇକି କ'ଣ କହୁଥିଲି। ତ ଏଇନେ ଯିବା, ଆମର ଆଇଫୋନ୍ଟାକୁ ଟିକେ ଠିକ୍ କରିଦେବା। ଆଉ
ଚାଲନ୍ତୁ ଭାଇ।
ଏଇ ମାନକା କୋଉଠି ଗୋଟେ ଥିଲା। ତଳେ ବାଇକ୍ଟା ଶଳା କୋଉଠି ପାର୍କିଂ କରିବା? ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ କ୍ୟାସିଫାଏ। ହଉ, ଯାଉ ଭିତରକୁ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ମୁଁ ଅଛି ମାନେ ଇଏ ଆମର କ'ଣ କହିଲେ କ୍ୟାସିଫାଏ ସାମ୍ନାରେ, ପାଟିରେ ବି ନାଁଟା ପାଉନି। ତ ଭାଇ, କିଛି ବେଶୀ ପ୍ରୋବ୍ଲେମ୍ ନଥିଲା। ଆକ୍ଚୁଆଲି ମଳି ହେଇଯାଇଥିଲା ପୁରା ଚାର୍ଜିଂ ପୋର୍ଟଟା, ସେଥିପାଇଁ ଚାର୍ଜ ବାର୍ଜ ହେଉନଥିଲା। ଆଉ ଯଦି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଦରକାର, ଏଠିକି ଆଇବେ। ଆଉ ଯଦି ବିକ୍ରି ବି କରିବାର ଅଛି ହେଲେ ଏତେ ଭଲ ପ୍ରାଇସ୍ ଯାଏନି, ହେଲେ ବି ଆସିକି ଟିକେ ବୁଝାବୁଝି କରିଦେବେ। ଆଉ ଏଇ ଦେଖନ୍ତୁ ସାମ୍ନାରେ ଅଂଶୁ।
राम राम लगता रे, के क्या था, गाड़ी रोकेगा?
ବସ୍ତି ଟଙ୍କା। ତ ଭାଇମାନେ, ଏଇଠୁ ଯିବା।
One day later.
Day morning. ତ ମୁଁ ଏବେ ବାହାରି ଯାଉଛି ଆମର ବାଇକ୍ଟାକୁ ଟିକେ ସର୍ଭିସିଂ କରି। ତ ତା ପୂର୍ବରୁ ମୁଁ କାଲିର ଟିକେ ଅପଡ଼େଟ୍ ଦେଇଦେଉଛି ଆପଣମାନଙ୍କୁ। ତ କାଲି ମୋତେ କ'ଣ କହିଲେ, ମାନେ ସେ ଯେଉଁ ସାଉଣ୍ଡଟା ଯାହା ବି ପ୍ରୋବ୍ଲେମ୍ ଥିଲା, ସେଇଟା କ୍ଲିଅର୍ ହେଇଗଲା, because ମୁଁ ସଫା କରିଦେଲି ସେ ଯେଉଁ ସ୍ପିକରଟା। ଆଉ ଚାର୍ଜିଂ ପ୍ରୋବ୍ଲେମ୍ ଏଇଆ ଥିଲା ଯେ ଚାର୍ଜିଂ ପୋର୍ଟଟା ବି ଭାଇ ପୁରା ମଳି ହେଇଯାଇଥିଲା। ଏଇଟା ସଫା କଲେ ଚାର୍ଜ ହେଲା, ବଟ୍ ତାପରେ ମୁଁ ଯାଇକି ଆଣି ପକେଇଲି ଗୋଟେ ଆଇଫୋନ୍ର ଚାର୍ଜର I ଡେଷ୍ଟିନିରୁ। ହେଲେ ସେଇଟା ମୁଁ ଭ୍ଲଗ୍ କରିନି। ତାପରେ ଭାଇ ମୋର ଇଏ ଚାର୍ଜ ସରିଯାଇଥିଲା। ହେଲା, ତ ଫିଲହାଲ ଆଜି ଆମେ ବାହାରୁଛନ୍ତି ଭାଇ ମୋ ବାଇକ୍ର ସର୍ଭିସିଂ, ସେଇଟା ବି ସେକେଣ୍ଡ ସର୍ଭିସିଂ ହେଲା। ତ let's go, ଚାଲନ୍ତୁ ଯିବା। ଆଉ ବେଶୀ ଡେରି କରିବାନି, ନହେଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆଜି ଆମର ସେକେଣ୍ଡ ସର୍ଭିସିଂ ଡନ୍ ହେଇଗଲା। ହେଲେ ମୁଁ ସର୍ଭିସିଂଟାକୁ ଦେଖେଇନି, ଦେଖେଇବି କ'ଣଟା ଏଠି ଭାଇ? ପୂର୍ବଥର ତ ମୁଁ ଦେଖେଇ ଦେଇଥିଲି, ଆଜି ବର୍ଷ ଗୋଟେ ଅପଡ଼େଟ୍ କରିଦେଲି। ଆଉ ଓକେ, ମୁଁ ଆପଣକୁ ମାନେ ତମମାନଙ୍କୁ ଦେଖେଇ ଦେଉଛି ବିଲ୍ଟା। ବିଲ୍ ଓକେ, ଏଇଟା 2700, ମାନେ 800 ହେଲେ ସେ ମୋଠୁ ନେଲେ 2950। ଜାଣିପାରିଲେ ତ? ଇଏ ହେଉଛି ସେକେଣ୍ଡ ସର୍ଭିସିଂ, ଫ୍ରି ରହୁଛି, ଫିର୍ ବି ଭାଇ ପଇସା ନିଆ ହୁଏ, କମ୍ପ୍ରମାଇଜ୍ ନାହିଁ। ମାନେ ଭାବନ୍ତୁ, ଫ୍ରି ସର୍ଭିସିଂ ନଥିଲେ କେତେ ହେବ ତା ସର୍ଭିସିଂ କଷ୍ଟ। ଓକେ, ଏଇଟା ହେଉଛି ଗେଟ୍ ପାସ୍ଟା, ବାହାରେ ଥାଉ। ଏଭ୍ରିଥିଙ୍ଗ is okay, ବାହାରିବା। ରେକର୍ଡ଼ ହେଉଛି ତ? ଓକେ, इसको भी डाल देते हैं अंदर। ସର୍ଭିସ୍ ପରର ଗୋଟେ ଗାଡ଼ିର ୱାକ୍ ରାଉଣ୍ଡ ମୁଁ ଦେଇଦେଉଛି, ଯେଉଁଟାରେ କି ଆପଣମାନଙ୍କୁ ଭିଉଟା ଆରାମସେ ଦେଖାଯିବ। ଦେଖିଲେ ତ? ହଉ।
Let's go. Okay, ଭାଇକୁ ଦେଇ ଦିଆହେଲା ଗେଟ୍ ପାସ୍। ଏନେ ଯିବା ଟିକେ ତୈଳ ପକେଇ। ଦେଖନ୍ତୁ, ଟ୍ରାମ୍ପ ଉପରେ ଇସୁଜୁ, ସାଇଡରେ ଜିପ୍, ଏଭ୍ରିଥିଙ୍ଗ, ସବୁ ସର୍ଭିସିଂ ବି ଏଇଠି ହଉଛି। ମୁଁ ଜାଣିପାରୁଛି ତମେ ଠିକ ଦେଖିପାରୁଛ। ହେନକେନ୍, you know the ଭାଇ। କଣ ତେଲ ନାହିଁ? ଆଳ, ଆଜି ମୋଦିଜୀକୁ ଫୋନ କରିବାକୁ ପଡିବ।
इस सज्जन को क्या तकलीफ है भाई?
ଆଳ, ତେଲ ନାହିଁ। ହେଁ? ଶଳା, ସିଆଡ଼େ କୁଆଡ଼େ ଯାଇନା ପକେଇବାକୁ ପଡିବ। ଆଉ ଆକ୍ଚୁଆଲି ଭାଇ, ମତେ ଲାଗେ ମୁଁ ଯେଥର ବି ଭୁବନେଶ୍ୱର ଆଇଛି, ଏଇ ପେଟ୍ରୋଲ ଟାଙ୍କିଟା ଭାଇ ରେଡି, ଭଲ ମାଇଲେଜ ଦିଏ। ସଂସ୍ଥା ତ ଇଏ ବାଳ, ଏଟା ଦେଖୁଛ ନା ନାଇଁ? ଏତେ ଲୋକ। ଏଟା ତ ଏଟା ତେଲ ପକଉ ପକଉ ରାତି ପାଇଯିବ। ଭାଇମାନେ, ଏଇଠି ମୁଁ ତେଲ ପକେଇ ମାନେ ନ ପକେଇନା ବହୁତ ବଡ଼ ଭୁଲ କଲି, because ତାପରେ ଭାଇ ମୁଁ ଯେତେଟା ଟାଙ୍କିକୁ ବି ଗଲି, ସବୁଠି ମୋତେ ଜଣାପଡ଼ିଲା ଯେ କେଉଁଠି ବି ନର୍ମାଲ୍ ତେଲ ମିଳୁନି। ଆଉ ଯେଉଁଠି ବି ମିଳୁଛି, ଆଇଦର ଭାଇ ସେ ଯେଉଁ ପ୍ରିମିୟମ୍ ବାଲା ଅଏଲ୍ ମିଳୁଥିଲା, ଆଉ ତା ଅଲାବା କିଛି ବି ମିଳୁନି ବୋଲି ଭାଇ ଆହୁରି ମୁଁ ଏକ୍ସଟ୍ରା ଭାଇ ବୁଲିଲି ଦୁଇ ତିନିଟା ପେଟ୍ରୋଲ ପମ୍ପ। ଏଇ ଯେଉଁ ଲୋକଟିକୁ ଆପଣମାନେ ଦେଖୁଛନ୍ତି, ଇଏ ଆସିକି କହିଲା ଯେ ଏଇ ଯେଉଁ ପେଟ୍ରୋଲ ଟାଙ୍କିରେ ମୁଁ ଯେଉଁ ଠିଆ ହେଇଛି ଭାଇ, ଏଠି ପ୍ରିମିୟମ୍ ପେଟ୍ରୋଲ ମିଳୁଛି, ଯେଉଁଟାକି ଭାଇ ଲିଟର ପର ଅଛି 160 ଏଇଭଳିଆ। ତାପରେ ଶୁଣିନା ମୁଁ ହେଇଗଲି ପାଗଳା। ତାପରେ ଭାଇ କ'ଣ କରିବି, ମୋ ମାନେ ବାଇକ୍ରେ ବି ଆପଣମାନେ ଏଇ ସିମ୍ବଲଟା ଦେଖିପାରୁଥିବେ ବି ନାହିଁ, ଅରେଞ୍ଜ କଲର୍ ଗୋଟେ ଲାଇଟ୍ ଲାଗୁଛି। That means କି ଭାଇ ତେଲ ଆଉ ମାନେ ସରି ଆସିଲାଣି ହେଲା। ତ 3 ଲିଟର ପୂର୍ବରୁ ଇଏ ନୋଟିଫିକେସନ୍ ଦେଇଦିଏ। ହେଲେ ମୁଁ ଭାଇ ପୁରା କହିବାକୁ ଗଲେ କୁଆଡ଼ୁ ମୁଁ ଆସିଛି ତ ମୁଁ ପୁରା ଭାଇ ପାହାଡ଼ରୁ ଆସିଛି। ତ ଭାଇମାନେ, ଯେହେତୁ ମୋ ପାଖରେ ତେଲ ନଥିଲା, ମୁଁ ଭାଇ ସିଧା କ'ଣ କଲି, ମୋ ଦିଦି ଘର ଥିଲା CRP square ପାଖରେ, ତାଙ୍କ ଘରକୁ ଗଲି, ଶୋଇ ପଡ଼ିଲି। ତା ପରଦିନ ସକାଳେ ଯାଇକି ହେଟେ ବି ଭାଇ ମିଳିନଥିଲା ଯେ, କାରଣ ମୁଁ ପରେ ଭଏସଟା ପକାଉଛି ବୋଲି ମୁଁ ଆପଣଙ୍କୁ କହିଦେଉଛି। ତାପରେ ହେଠୁ ଭାଇ 10ଟା 11ଟା ପରେ ମୋତେ ଯାଇକି ମିଳିଲା। ହେଠୁ ମୁଁ ଘରକୁ ଗଲି। ଆଉ ଏଇଠି ଭାଇମାନେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଭାଇ ନେକ୍ସଟ ଭିଡ଼ିଓରେ ଭାଇ ମୁଁ ଚେଷ୍ଟା କରୁଛି ଆମର ଏଇଠୁ ଗଲା ପରେ ଫାର୍ମ ହାଉସ୍ଟା ଟିକେ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
Audio Jungle.